Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଘରେ ପ୍ରସ୍ତୁତ କରିବା ଧନିଆ ପତ୍ର ଚଟଣି। ବନେଇବା ବିଲକୁଲ ଇଜି। ଆଉ ଯଦି ଆପଣ ଏମିତି ଧନିଆ ପତ୍ର ଚଟଣି ବନାଉଛନ୍ତି, ଆପଣଙ୍କୁ ସିଙ୍ଗଡ଼ା ହେଉ, ଆଳୁଚପ୍ ହେଉ, ବରା ହେଉ କିମ୍ବା ସ୍ୟାଣ୍ଡୱିଚ୍ ହେଉ କିମ୍ବା ପିଜ୍ଜା ହେଉ, ଆପଣ କାହା ସାଥିରେ ବି ୟାକୁ ସର୍ଭ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ଧନିଆ ପତ୍ର ଚଟଣି ବନାଇବା ପାଇଁ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ନେଇଥିଲି ଆଉ ତାକୁ ଏଠି ଭଲ ଭାବରେ ଦେଖିପାରୁଥିବେ ୱାଶ୍ କରି ନେଇଛି। ଆଉ ଏଠି ଆମେ ଧନିଆ ପତ୍ର ଗୁଡ଼ାକ ଟିକେ ବାଛି ନେବା, ଯେହେତୁ ଧନିଆ ପତ୍ର ଏମିତି ଦେଖିପାରୁଥିବେ କିଛି ପୋଚା ପୋଚା ରହିଯାଇଥାଏ ଆଉ କିଛି ପତ୍ର ଥାଏ ପାଚି ଯାଇଥାଏ ଭଲ ଭାବରେ, ସେଗୁଡ଼ାକୁ ଆପଣ କ'ଣ କରିବେ, କାଢ଼ି ନେବେ। ଏହାଦ୍ୱାରା କ'ଣ ହେବ, ଧନିଆ ପତ୍ରର କଲର୍ଟି ପରଫେକ୍ଟ ଆସିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ଏଠି ସବୁଗୁଡ଼ାକ କ୍ଲିନ୍ କଲା ପରେ ମୁଁ ଏଠି କ'ଣ କରୁଛି, ଗୋଟେ ନାଇଫ୍ ମାଧ୍ୟମରେ ତାକୁ ଭଲ ଭାବରେ କଟ୍ କରି ନେଉଛି। ଏଠି ଆପଣ ଏଇ ଟାଇପ୍ର କଟ୍ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଜାର୍ ଅଛି ତ ଗ୍ରାଇଣ୍ଡର ଜାର୍ ବି ନେଇଯିବେ ଏମିତି। ଆଉ ଏଠି ଆମେ କ'ଣ କରିବା, ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଠି ମୁଁ ଦେଖିପାରୁଥିବେ ପ୍ରଥମେ ଧନିଆ ପତ୍ର ଗୁଡ଼ାକ ଦେଇଦେଇଛି ଯେଉଁ କାଟିକି ନେଇଥିଲି। ଆମେ ଏଠି କିଛି ଅଲଗା ଜିନିଷ ଦେବା ବା ଅଲଗା ମସଲା ଦେବା। ଯେମିତି ମୁଁ ଏଠି ଦେଖିପାରୁଥିବେ ଗୋଟିଏ ଟମାଟୋ, ଏଠି ଛୋଟ ସାଇଜ୍ର ଟମାଟୋ ନେଇଛି, ତାକୁ କାଟିକି ଦେଇଦେଇଛି। ଆଉ ଏଥିରେ କିଛି ରସୁଣ, 2ରୁ 3ଟି କଞ୍ଚା ଲଙ୍କା, 2-3ଟି ସ୍ଲାଇସ୍ ଏଠି ଅଦା ଦେଇଦେଉଛି। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଚଟଣିର। ଆଉ ଗୋଟିଏ ଏଠି କଟା ପିଆଜ ବି ଦେଇଦେଉଛି। ଏଠି 2 ଚାମଚ ଏଠି ଆମେ ଦହି ଦେବା। ଦହି ଦେବା ଦ୍ୱାରା ଆମର ଟିକେ ଖଟା ଫ୍ଲେଭର୍ ଆସିବ ଆଉ ଚଟଣିର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆମେ ଟିକେ ଏଠି ଭଲ କଲର୍ ଆସିବା ପାଇଁ ମୁଁ 2ରୁ 3ଟି ଏଠି ବରଫ ନେଇଥିଲି, ଆଇସ୍ କ୍ୟୁବ୍। ଏହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଆପଣ ବିଶ୍ୱାସ ବି କରିପାରିବେନି, ଏତେ ଗ୍ରୀନ୍ କଲର୍ ହେବ, ଆପଣ ବିଶ୍ୱାସ ବି କରିପାରିବେନି। ଏଠି କ'ଣ କରିବା, ଆମେ ମିକ୍ସି ଜାର୍ଟି ଲଗେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ଆଉ କଲର୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣ କେବେ ବି ଚଟଣି ବନାଉଛନ୍ତି, 2ରୁ 3 ପିସ୍ ବରଫ ପକାଇ ଦିଅନ୍ତୁ, ଦେଖିବେ ତା କଲର୍ଟି ପୁରା ପରଫେକ୍ଟ ରହିବ ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ ପୁରା ଗାଢ଼ା ଗାଢ଼ା ଚଟଣି ହେଇଛି। ଆମେ ଏଠି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କର ଯଦି ଲାଗୁଛି ବହୁତ ଗାଢ଼ା ଅଛି, ଏଥିରେ କ'ଣ କରିବେ, ୱେଷ୍ଟେଜ୍ ଫୋପାଡ଼ିବେନି, ଟିକେ ଏମିତି ପାଣି ଦେଇ ଦେଇକି ତା ଦେହରେ ଭଲ ଭାବରେ ଧୋଇକି ଦେଇଦେବେ। ଆପଣଙ୍କର ଯେତିକି ଏଠି ଦରକାର ସେତିକି ନେବେ। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, 1 ଚାମଚ ଏଠି ଚାଟ୍ ମସଲା ଦେବେ ଆଉ 1 ଚାମଚ ଏଠି ବ୍ଲାକ୍ ସଲ୍ଟ। ବାକି ଆଉ କୌଣସି ମସଲା ଆପଣଙ୍କୁ ଦେବାକୁ ପଡ଼ିବନି। ୟା ଦ୍ୱାରା କ'ଣ ହେବ, ବହୁତ ଚଟପଟା ଆଉ ବହୁତ ଟ୍ୟାଙ୍ଗି ଫ୍ଲେଭର୍ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ସାଙ୍ଗମାନେ ରେଡ଼ି ହେଇଯାଇଛି ଆମର ଧନିଆ ପତ୍ର ଚଟଣି। ବହୁତ ଇଜିରେ ଆପଣ ପ୍ରସ୍ତୁତ କରିପାରିବେ। ଏଠି ଆପଣ ପିଜ୍ଜା ସାଥିରେ ହେଉ କିମ୍ବା ସ୍ୟାଣ୍ଡୱିଚ୍, ବର୍ଗର, ଆଳୁ ସମୋସା ହେଉ, ସିଙ୍ଗଡ଼ା ହେଉ, କାହା ସାଥିରେ ବି ଖାଇପାରିବେ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଧନିଆ ପତ୍ର ଚଟଣି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।